ଆମେ ଦୁଃଖ କରିବାର କ୍ଷମତା ହରାଇଛୁ କି? ଯେଉଁମାନେ ଶୋକ କରନ୍ତି, ସେମାନେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପାଇବେ। ମାଥ୍ୟୁ 5:4। ଦରିଆ ଅନ୍ଧାରରେ ବସି ନିଜର ଶିଶୁପୁତ୍ରକୁ ଧରି କାନ୍ଦିଲା। ତାଙ୍କ ଭଳି ଆପାର୍ଟମେଣ୍ଟ ବିଲ୍ଡିଂ କ୍ଷେପଣାସ୍ତ୍ର ଦ୍ୱାରା ଧକ୍କା ହେବା ପରେ ପିଲାମାନଙ୍କ ସମେତ 40 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ସିଏ କହୁଥିଲା, "ମୋ ପୁଅ ମୋତେ କାନ୍ଦୁଥିବାର ଦେଖି ଦରିଆ କହିଲା, ମୁଁ ହୃଦୟ ହରାଇ ପାରିବି ନାହିଁ। ଏହି ଯୁବତୀ ନିଶ୍ଚିତ ଭାବରେ ଯୁଦ୍ଧର ସମ୍ମୁଖୀନ ହେବାକୁ ପଡ଼ିବ। ଦୁଃଖର ସମୟ ନାହିଁ ଏବଂ ଆମେ ନିଶ୍ଚୟ ଦେଖିବା। ପିଟର ସାଜୁଆରେ ଲେଖିଛନ୍ତି, ପ୍ରତିଦିନ ରାତିରେ ସମ୍ବାଦ ଉପରେ ଆମକୁ ଅପରାଧ, ଯୁଦ୍ଧ, ଦୁର୍ଭିକ୍ଷ, ହତ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଚିତ୍ର ଦିଆଯାଇଥାଏ। ସେଗୁଡ଼ିକ ବିଶ୍ଳେଷଣ କରାଯାଇ ରିପୋର୍ଟ କରାଯାଇଥାଏ, କିନ୍ତୁ ଏଥିରେ କୌଣସି ବିଳାପ ନାହିଁ। ଆମେ ଦୁଃଖ କରିବାର କ୍ଷମତା ହରାଇଛୁ କି? ଜୀବନର ଯନ୍ତ୍ରଣାକୁ ଔଷଧ ଦେବା ପାଇଁ ଆମେ କାମ, ଟିଭି, ଡ୍ରଗ୍ସ, ମଦ୍ୟପାନ, ଖାଦ୍ୟ ଖାଇବା, ବାସ୍ତବତା ଏବଂ ଅସ୍ୱାସ୍ଥ୍ୟକର ସମ୍ପର୍କ ଏବଂ ବହୁତ କିଛି, ବହୁତ ଜିନିଷର ଆମେ ବ୍ୟବହାର କରୁ। ଆମେ ବାଇବେଲରେ ଯାହା ଦେଖୁ ତାହା ନୁହେଁ। ସେଠାରେ ଆମେ ଛିଣ୍ଡା ଯାଇଥିବା ପୋଷାକ ଏବଂ ପାଉଁଶ ସହିତ ଶାରୀରିକ ଭାବରେ ଦୁଃଖ ପ୍ରକାଶ କରୁଥିବା ଲୋକଙ୍କୁ ପାଇଥାଉ। ଶାସ୍ତ୍ର କୁହେ, ଯେତେବେଳେ ଯୀଶୁ ପୃଥିବୀରେ ଥିଲେ, ସେତେବେଳେ ସେ ମନୁଷ୍ୟ ଓ ଉଦ୍ଧାର ଦ୍ୱାରା ତାଙ୍କୁ ପ୍ରାର୍ଥନା ଓ ନିବେଦନ କରିଥିଲେ, ଯିଏ ତାଙ୍କୁ ମୃତ୍ୟୁରୁ ଉଦ୍ଧାର କରିପାରିଛନ୍ତି ଏବଂ ଈଶ୍ୱର ତାଙ୍କର ପ୍ରାର୍ଥନା ଶୁଣିଲେ। ଏବ୍ରୀ 5:7 କୁହେ, ବାଇବେଲ ବିଳାପ ନାମରେ ଏକ ପୁସ୍ତକ ଅଛି। ଏହି ବିଳାପ ହେଉଛି ଗୀତର ସବୁଠାରୁ ସାଧାରଣ ପ୍ରକାର। ଗୀତ ସଂହିତା 31ରେ ଡେଭିଡ କାନ୍ଦନ୍ତି, "ପ୍ରଭୁ, ମୋତେ ଦୟା କର, କାରଣ ମୁଁ ଦୁଃଖରେ ଅଛି। ମୋ ଆଖିରୁ ଲୁହ ଝରିଯାଏ। ମୋ ଶରୀର ଓ ମୋ ଆତ୍ମା ଶୁଖିଯାଉଛି। ମୁଁ ଦୁଃଖରେ ମରୁଛି। ଦୁଃଖରେ ମୋର ବର୍ଷ କ୍ଷୁଦ୍ର ହୋଇଯାଉଛି।" ଗୀତ ସଂହିତା 31:9, 10। ଈଶ୍ୱର ଆମକୁ ଆମର କ୍ଷତି, ନିରାଶା ଏବଂ ନିରାଶା ବିଷୟରେ ସଚୋଟ ହେବାକୁ ଆମନ୍ତ୍ରଣ କରନ୍ତି। ଡେଭିଡ ଶେଷରେ କହିଛନ୍ତି, କାନ୍ଦିବା ରାତି ପର୍ଯ୍ୟନ୍ତ ରହିପାରେ, କିନ୍ତୁ ସକାଳ ସହିତ ଆନନ୍ଦ ଆସେ। ଗୀତ ସଂହିତା 30:5b। ଯୀଶୁ କହିଲେ, ଯେଉଁମାନେ ଶୋକ କରନ୍ତି ସେମାନେ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପାଇବେ। ମାଥ୍ୟୁ 5:4। ପରମେଶ୍ୱର ତୁମର ମଙ୍ଗଳ କରନ୍ତୁ।